ଡିଜେ ଆଜେକ୍ସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଆଜେକ୍ସଙ୍କ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚରୁ ମିଳିଲା ନୂଆ ତଥ୍ୟ। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିଲେ ଡିଜେ ଆଜେକ୍ସ। ଏହାକୁ ନେଇ ସୃଷ୍ଟି ହୋଇଥିଲା ସମ୍ପର୍କରେ ଫାଟ। ମୋବାଇଲରୁ ଡିଲିଟ୍ ତଥ୍ୟ ରିକଭରି ପାଇଁ ପଠାଯିବ ଏସ୍ଏଫ୍ଏସ୍ଏଲ୍। ସୁବର୍ଣ୍ଣପୁର ଶରଧାପାଲି ସ୍କୁଲ ସାମ୍ନାରେ ମର୍ମନ୍ତୁଦ ଦୁର୍ଘଟଣା। ଇନୋଭା କାର୍ ଧକ୍କାରେ ଜଣେ ଛାତ୍ର ମୃତ, 3 ଛାତ୍ର ଗୁରୁତର। ଯାଜପୁର ଧର୍ମଶାଳାରେ ଦୁର୍ଘଟଣାରେ ଗୁରୁତରଙ୍କୁ ନେବା ପାଇଁ ଆସିଲା ନାହିଁ ଆମ୍ବୁଲାନ୍ସ। ଠେଲାରେ ମେଡିକାଲ ନେଲେ ପରିବାର ଲୋକେ, ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। ନୂଆପଡ଼ାରେ ବିଧାନସଭା ପ୍ରଶ୍ନକାଳରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁହାଁମୁହିଁ। ବଳକା ଧାନ ଓ ଭାଗ ଚାଷୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅସନ୍ତୋଷ। ରାଜ୍ୟରେ ଶିକ୍ଷକ ଅଭାବ ନାହିଁ, ଗୃହରେ ଉଦ୍ବେଗ। ପୁରୀରେ ମମତା ବାନାର୍ଜୀ ଆଜି କରିବେ ଶ୍ରୀଜୀଉଙ୍କ ଦର୍ଶନ। ପଶ୍ଚିମବଙ୍ଗ ସରକାରଙ୍କ ଗେଷ୍ଟ ହାଉସ୍ ପୂଜାର କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ନବୀନଙ୍କୁ ଭେଟିବେ ମମତା। ଦିଦିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲାଗିଲା ଅଦାଲତି ଝଟକା। ବର୍ଷାଙ୍କ ରିଟ୍ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସୋସିଆଲ ମିଡିଆରେ ଅନୁଭବ ରଖୁଥିବା ମନ୍ତବ୍ୟକୁ ବିରୋଧ କରି ଦାୟର ହୋଇଥିଲା ଏହି ମାମଲା। ଏବଂ ଆଜି ହିନ୍ଦୁ ନବବର୍ଷ। ମହାରାଷ୍ଟ୍ରରେ ଗୁଡ଼ି ପଡ଼ୱା ଉତ୍ସବରେ ମରାଠା ସଂସ୍କୃତି ଏବଂ ପରମ୍ପରାର ଝଲକ। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା। ସେପଟେ ତେଲୁଗୁ ସମ୍ପ୍ରଦାୟର ଉଗାଦି ପାଳନ। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚୈତ୍ର ନବରାତ୍ରି ପୂଜା।